ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସୁଦଶା ବ୍ରତ। ତ ସମସ୍ତେ ତ ସମସ୍ତଙ୍କ ଘରେ ସୁଦଶା ବ୍ରତ କରୁଥିବେ, ଖାସ କରି ସ୍ତ୍ରୀ ଲୋକମାନେ। ତ ମୋ ଘରେ ମୋ ବୋଉ କରୁଛି। ତ ସକାଳ ଆସି 6ଟା 6:30 ହେଲାଣି। ତ ମୁଁ ଏବେ ଉଠିଲି। ବୋଉ ତା ସକାଳୁ ସକାଳୁ ସବୁ କାମ ତାର କରୁଛି ସୁଦଶା ବ୍ରତ ପାଇଁ। ତ ମୁଁ ଏଇଥିପାଇଁ ଉଠିଲି, କାହିଁକିନା ଏକ ତ ସୁଦଶା ବ୍ରତ, ଶୋଇକି ରହିଲେ ବୋଉ ଦେବ କୁଟିବ। ଆଉ ତାପରେ ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ, ତ ଜଲ୍ଦି ଉଠିବା କଥା, ଉଠିଗଲି। ଆଉ ସେଥିରେ ଫେରେ ମୋ ଭାଇ ଯିବ ଡ୍ୟୁଟି, ତା ପାଇଁ ଫେର ଖାଇବା ବନେଇବାର ଅଛି ଟିଫିନ୍। ତ ସେଥିପାଇଁ ମୁଁ ଯାଉଛି ଖାଇବା ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ଘରେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଭିତରକୁ ପ୍ରବେଶ କରିବା ମନା, ଯେହେତୁ ମୁଁ ଗାଧେଇନି। ତ ବୋଉ ତାର ଏଠି ରେଡ଼ି କରୁଛି ପୂଜା କରିବ ବୋଲି, ଚାଲିଛି ରେଡ଼ି। ବୋଉ ପକେଇଛି, ଟିକେ ଦେଖି ଆସିବା। ଫ୍ରେଣ୍ଡସ୍, ଦେଖୁଛନ୍ତି ବାହାରେ କେତେ କୁହୁଡ଼ା, କେତେ କୁହୁଡ଼ା ଯେ ଆଉ କହିବା କଥା ନାହିଁ। ତ ଏଠି ଗାଈ ପଲ ପଲ, ଏତେ କୁହୁଡ଼ା ଯେ ବାଟ ବି ଦେଖାଯାଉନି। ଦେଖନ୍ତୁ କେତେ କୁହୁଡ଼ା, ଥଣ୍ଡା ଏଠି ପ୍ରବଳ ଜୋରେ। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ କୁହୁଡ଼ା ଏଠି, ଥଣ୍ଡାରେ ଦେହ ପୁରା ଥରି ଯାଉଛି। ଏଠି ଭାରି ଥଣ୍ଡା ପଡ଼େ ପା। ବେଶୀ ସମୟ ବାହାରେ ଛିଡ଼ା ହେବାଟା ଭଲ ନୁହଁ ମୋ ପାଇଁ, ପ୍ରବଳ ଥଣ୍ଡା। ତ ସେଥି ଭିତରେ ପୁରା କୁହୁଡ଼ାରେ ବାଟ ରାସ୍ତାଘାଟ ପୁରା ଦେଖା ହିଁ ଯାଉନି। ଘରୁ ପଳେଇବା, ଏଇ ଯେଉଁ ଥଣ୍ଡା, ବାବାରେ। ତ ଡାଇରେକ୍ଟ ଏବେ ଆମେ କିଚେନ୍କୁ ଯିବା। ତ ମୁଁ ରୋଷେଇ ଘରେ ମୁଁ ଏବେ ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ରେ ପହଞ୍ଚିଗଲି। ତ କିଚେନ୍ରେ ସବୁ ରୋଷେଇ ପାଇଁ ଏବେ ଆରମ୍ଭ କରିବି। ଟାଇମ୍ ହେବନି, ନହେଲେ ଭାଇ ଏବେ ବାହାରିଯିବ 7ଟା 7:30 ବେଳକୁ। ତ ନ କଲେ ପୁଣି ସେ ନେଇପାରିବେନି, ତାପରେ ଫାଲତୁରେ ଆଜି ଗୁରୁବାରଟା ଗାଳି ଶୁଣିବି। ଚାଲନ୍ତୁ କରିଦେବା। ଆଉ ଶୋଇକି ଉଠିଛି ତ କଣ୍ଠଟା ଗୋଟେ ଅଲଗା ଶୁଣାହେଉଛି। ଫିର୍ ବି ପତା ନାହିଁ ଆଜି ସକାଳୁ ଉଠିଲା ପରେ ମୋ କଣ୍ଠଟା କାହିଁ ଏମିତି ଶୁଣାହେଉଛି, ଭାରି ମୋଟା ଭଏସ୍। ତ ଆଡ଼ଜଷ୍ଟ କରିଦେବେ କଣ୍ଠ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଇକୁ ଦେଇଦେବା ଚା, ସେ ଉଠିଲାଣି। ନା ତ ଏବେ ଅଟା, ଏବେ ରୁଟି କରିବି। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କରିକି ଯିବାର ଅଛି, ମୋର ବହୁତ କାମ ଅଛି। ତ ଫାଇନାଲି ରୁଟି ଆଉ ଆମର ଚଣା ଡାଲି ତରକାରୀ ପୁରା ରେଡ଼ି। ରେଡ଼ି ହେଇଛି। ତ ଫ୍ରେଣ୍ଡସ୍, ମୁଁ ତ ଖାଇବା ବନେଇ ଦେଇ ସାରିଲିଣି। ତ ଏବେ ମୁଁ ଟିଫିନ୍ ସଜାଡ଼ିବି। ତାପରେ ଭାଇ ଡ୍ୟୁଟି ଗଲା ପରେ ଯାଇକି ମୁଁ ଆହୁରି ବାକି ଘରେ କାମ ଅଛି। ଯେହେତୁ ଆଜି ସୁଦଶା ବ୍ରତ, ତ ବହୁତ କିଛି କାମ କରିବାର ଅଛି, ତ କରିବି। ଆଉ ତ ଟିଫିନ୍ ରେଡ଼ି କରିଦେଲି। ଏ ଦେଖନ୍ତୁ, ତରକାରୀ ଲାଗିଯାଇଛି। ତ ଟିଫିନ୍ ରେଡ଼ି କରିଦେଲି, ଏବେ ତାକୁ ମୁଁ ଦେଇଦେବି, ତାକୁ ଖାଇକି ପଳେଇବ।
ବ୍ୟାଙ୍କ ଯିବା କାମ, ବ୍ୟାଙ୍କ ଯାଇକି ପଇସା ଆଣିକି ଫେରେ ଖରାଇ ଖରାଇ ସିଆଡ଼େ, ନହେଲେ ସିଆଡ଼େ ସିଆଡ଼େ ପଳେଇବା ବ୍ୟାଙ୍କରେ ନା ସିଆଡ଼େ।
ମୋର ବୋଉ ଏଇନେ ସୁଦଶା ବ୍ରତ କରେ, ବହି ପଢିବି ମୁଁ।
ବହି ସାରିନୁ 10ଟା।
ହଁ, ବହି ସାରିବି, ଖାଇବି, ଯିବି। ମୋର ଆଉ କିଛି କାମ ନାହିଁ, ଖାଲି ସେଇଥିରେ ଲାଗିଥିବି।
10ଟା 10:30 ଭିତରେ ଯାଇକି ଆସି ସିଆଡ଼େ ସିଆଡ଼େ ତାହେଲେ ପଳେଇବା ଏକାଥରେ। ସିଆଡ଼େ ଯାଇକି ପଇସା ଉଠେଇ ସିଆଡ଼େ ସିଆଡ଼େ ପଳେଇ ଆସିବା। ସିଆଡ଼େ ସିଆଡ଼େ ପଳେଇ ଆସିବା।
ଟେନସନ୍ ଖାଲି ଘରେ କାମ କାମ ଛଡ଼ା କିଛି ନାହିଁ। ମୋତେ ଟିକେ ଶୋଇବାକୁ ଇଚ୍ଛା ହେଉଛି ବିଛଣାରେ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଲିଣି, ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍। ତ ଏବେ ଚାଲନ୍ତୁ, ଆଉ କ'ଣ କ'ଣ କାମ ସବୁ କରିବାର ଅଛି, ତ ଠାକୁର ଘରକୁ ଟିକେ ଯିବା।
ମୋ ବୋଉ କେମିତି କ'ଣ ଠାକୁର ଘରେ ଠାକୁର ପୂଜା କରିଛି, କରି ବି ସାରିଲାଣି। ଆଉ ଏବେ ଖାଲି କ'ଣ ପିଠା ପିଠା କରି ଭୋଗ ମାନେ ଦେବ। ତ ଚାଲନ୍ତୁ ଦେଖିବା ଆମ ଠାକୁର ଘରେ କ'ଣ କ'ଣ ସବୁ ମା କେମିତି ପୂଜା ପାଇଛନ୍ତି। ତ ଇଏ ହେଲା ଆମର ଠାକୁର ଘର। ତ ବୋଉ ଏଠି ଭୋଗ ଦେଇଛି, ପୂଜା କରିଛି। ଏଇଟା ମା ଲକ୍ଷ୍ମୀ ମାଣ, ଏଇଟା କ'ଣ ଜାଣିନି, ମାଣ ବସେଇଛି। ତ ଇଏ ମା ଲକ୍ଷ୍ମୀ। ତ ଏଠି ସବୁ ଚାଲିଛି। ଫ୍ରେଣ୍ଡସ୍, ଆଉ ଟିକେ ପରେ ସେ ଯେଉଁ ବହିଟା ଦେଖିଲେ ନା, ସୁଦଶା ବ୍ରତ ବହି, ମୋ ବୋଉ ତ ପଢ଼ିପାରିବନି। ପଢ଼ିପାରିବନି କ'ଣ, ସେ ପିଠା ପିଠା ବନେଇବ, ତ ସେଥିପାଇଁ ସେ ବହିର ଦାୟିତ୍ୱ ମୋର, ମୁଁ ବସିକି ପଢ଼ିବି। ଏନେ ଏମିତି ନିଦ ମାଡ଼ିବ ତାକୁ ପଢ଼ିଲେ, ବାବାରେ।
ତୁ କଣ ମୁଣ୍ଡ ଧୋଇଛୁ?
Yes mom.
ତୁ କାହିଁକି ୟେସ୍ ମମ୍ ମୁଣ୍ଡ ଧୋଉଥିଲୁ? ଓଷା କରିଛୁ?
ଓଷା କାହିଁ କରିବି?
ଆଉ?
ଚୁଟିଟା ଟିକେ ସପ୍ତାହରେ 2 ଥର ଧୋଇବା କଥା। ଯଦି ମାନେ ହେୟାର ଟିକେ ୱାଶ୍ କରିବୁ, ତ ସେଥିରେ ବୋଉ ତାଙ୍କର ରିଆକ୍ସନ୍ ଦେଖେଇବେ, ଗାଳି ଦେବେ, ଥଣ୍ଡା ଧରିବ। ଆଜିକା ଡେଟ୍ରେ କିଏ ତେଲ ପଚ ପଚ କରି ଲଗାଉଛି ମା? ଏ ତେଲିଆ ମୁଣ୍ଡ ଥିଲା ତ ମୁଁ ଟିକେ ଧୋଇକିନା ଟିକେ ଆକୁ ଫର ଫର କରି ଉଡ଼େଇବି। ତ ଫ୍ରେଣ୍ଡସ୍, ମୁଁ କହିଲି ନା, ଏବେ ଆ ପରେ ଟିକେ କିଛି ସମୟ ପରେ ମୁଁ ମାନେ ଚେକା ମୁଠି ହେଇକି ବସିକି ମୋର ସେ ସୁଦଶା ବ୍ରତ ପଢ଼ିବି। ସେ ବହି ବାବାରେ, ଚଟି ବହି, ପତଳା ବହି, ଏଇନେ ନିଦ ଏମିତି ଭାଗରେ ଲାଗିବ ଯେ ଆଉ କହିବା କଥା ନାହିଁ। ଦେଖାଯାଉ ଆଜି ନିଦ ଲାଗୁଛି କି ନାହିଁ। ସବୁବେଳେ ତ ମୁଁ 2 3ଟା, 5 6ଟା, 10ଟା, 20ଟା ଖଣ୍ଡେ ହାଇ ମାରିଦିଏ। ତ ବୋଉ ତ ପଢ଼ିବନି, ସେ ପଢ଼ୁ ପଢ଼ୁ ବୋଧେ ସନ୍ଧ୍ୟା ହେଇଯିବ। ସେ କ ମ ହଉ ହଉ ସନ୍ଧ୍ୟା ହେଇଯିବ, ତାଠୁ ଭଲ କି ମୁଁ ପଢ଼ିଦେବି। ତ ଛାଡ଼ନ୍ତୁ, ଏବେ ଆଉ କ'ଣ କରିବି? ଏବେ ଯାଉଛି କ'ଣ ଟିକେ ଖାଇ ପିଇକି ବସିଯିବା। ଆଉ ଯୋଉ ନାରୀ ପିନ୍ଧେ ଗୁରୁବାରେ ଶୁକ୍ଳ ଲୁଗା, ଶୁକ୍ଳ ଲୁଗା ବା ଏଟା କି ଲୁଗା?
ହଁ, ଶୁକ୍ଳ।
ହେ ଦେଖ, ଶୁକ୍ଳ ଲୁଗା। ଗୁରୁବାର ଓଷା କରୁଛୁ, ଏଇଟା କି ଲୁଗା ଜାଣିନୁ?
ଶୁକ୍ଳ ଲୁଗା ବା।
ତ ବୋଉ ଏବେ ଗ୍ଲାସ ଧରିଛି ଚା, ପୂଜା ସାରିକି, ଓ ବାପ, ପିଇ ଦଉଛି ଚୁଟକିନା। ଆଉ ଚୁଟକିନା ସୋ ସୋଡ଼ି ଦଉଛି। ଆଉ ସକାଳ 3ଟାରୁ ଉଠି କାମ ସାରିଛି। ଆଉ ବାପା କୁଆଡେ ଗଲେ?
ବାପା, ବାପା ନା ଫାପା ବସିଛି ବା। ଚାଲ।
ଦେଖିବା ବାପାଙ୍କର। ବାପା କଣ, ବାପା ଗଲେ କୁଆଡେ? ଓଇ ଚାଲ। ବାପା ବସନ୍ତି ବାହାରେ।
ତାକୁ ପଇସା ନେଇ ଆସିବ।
ତମେ ନିଜେ ଆଉ ଗାଡି ଚଲେଇବନି?
ନା, ସେ ଆଉ ଗାଡି ଚଲେଇ ଦେଖ ତମେ।
ଏଇ ଯୋଉ
ଏଇ ସାଇକେଲ ଖଣ୍ଡକ ଧରିକି ଚାଲିଥିଲା, ଆଜି ପଞ୍ଚର ହେଇଗଲା, ଏମିତି ଡ୍ୟୁଟି ଛାଡି ପଳେଇ ଆଇଛ। ନିଜେ ଆଉ ଗାଡି ଚଲେଇ କୁଆଡେ ଯିବନି?
ଗାଡି ଚଲେଇ ଶିଖିଛନ୍ତି ବୋଲି ସାଙ୍ଗେ
ମୁଁ ପଳେଇଲା ପରେ ପୁଣି କେମିତି କଣ କରିବ?
ଗାଡି ଧରି।
ଆଁ, ସେଇ ସାଇକେଲ ଇଲେକ୍ଟ୍ରି ବିଲ୍।
ବାଜେଇକି।
କଣ ଏଇଟା? ହେଇଲୋ, ମୋ ବୋଉ ଆଣିଲାଣି କଇଁ ଫୁଲ କୋଉଠୁ?
ଭଲଟା ଆଣିର ଛିଣ୍ଡାଟା ଏଟା।
କୋଉଟା ଛିଣ୍ଡାଟା?
ଏଇଆ।
କାଇଁ ଛିଣ୍ଡି ଯାଇଛି?
ଏଇ ଛିଣ୍ଡି ଭାଙ୍ଗି।
କାଇଁ, ଠିକ ତ ଅଛି। ଓ, ଏଇଟା ଯୋଉ ପତ୍ରଟା ଭାଙ୍ଗି।
ହଁ।
ଏଇଟା କଇଁ ଫୁଲ, ଆଉ ପଦ୍ମ ଫୁଲ କୋଉଟା?
ପଦ୍ମ ଆଣିବ, ଦବ, ଆଣିବ। ଏଟା ନାଲି।
ଏଇ ଯୋଉ ଗୁରୁବାରକୁ ଆଣିବି।
ହୁଁ।
ଇସ୍, ଯା ଧରିକି ଯା, ଯା ଫେରେଇ ଦେ କଣ ଭଙ୍ଗାଟା।
ଏଇଟା ମୁଁ ଭଙ୍ଗାଟା।
ଏଇ ଦେଖ, କଇଁ ଫୁଲ ମୋ ବୋଉ କିଣିଛି। ଆକୁ ଏବେ ଲଗେଇବେ ଠାକୁରଙ୍କ ମଥାରେ, ବଢିଆ ଦେଖାଯିବ। ଏପଟେ ବସିଛନ୍ତି, ବଢିଆ ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଫୁଟି ଯାଇଛି। ନଡ଼ିଆ କରୁଛି ବସିକି ପିଠା କରିବ ବୋଲି। ଆଉ ଆମ ମିଟନ ଏଇଠି ଖାଉଛି, ମତେ ଅନଉଛି। ବହୁତ ପିଠା କରିବା ପାଇଁ ନଡ଼ିଆ କରୁଛି। ନଡ଼ିଆ କରିସାରିଲା ପରେ ସେ ପିଠା କରିବ ଆଉ ଭୋଗ ମାନେ ଠାକୁରଙ୍କ ପାଖରେ ଭୋଗ ଦେବ। ତ ମୋତେ ବହି ପଢ଼ିବାର ଥିଲା, ବହିଟା ଏବେ ପଢ଼ିବିନି, କାହିଁକିନା ପରେ ପଢ଼ିବି। ମୁଁ ଟିକେ ଯିବାର ଅଛି ବାପାଙ୍କୁ ଧରିକି ବ୍ୟାଙ୍କ, ତ ତାଙ୍କୁ ସେଇଠି ନେଇକି ଆସି ସାରିଲା ପରେ ଯାଇ ବହି ପଢ଼ିବି ଶାନ୍ତିରେ। ନହେଲେ ପଢ଼େଇବି ମାନେ ବାପା ଆସିବେ ମାନେ ସାଙ୍ଗେ ସାଙ୍ଗେ ଚାଲି ଚାଲି ବାହାର ବାହାର, ଅଧା ପଢ଼ିକି ଯିବି ନା କ'ଣ, ପୁରା ପଢ଼ିକି ଯିବି ନା। ତ ସେଥିପାଇଁ ପୁରା ପଢ଼ିବା କଥା ବସିକି। ତ ସେଥିପାଇଁ ମୁଁ ଟିକେ ତାଙ୍କୁ ନେଇକି ବ୍ୟାଙ୍କ ଯାଇସାରେ, ତାପରେ ଆସିସାରିଲା ପରେ ବହି ପଢ଼ିବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ। ବାପା ରେଡ଼ି ଅଛନ୍ତି, ମୁଁ ଏବେ ବାହାରୁଛି। ତ ଗାଡ଼ି ଚଲେଇଲା ତ କ୍ୟାମେରା କରିପାରିବିନି ଭିଡ଼ିଓ, ତ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ତାପରେ ଆଉ କିଛି ଆସିନି।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ରାଉରକେଲା, ଟିକେ ଗୋଲ୍ଡ ଜୁଏଲାରୀ ଯାଉଛୁ।
ଟିକେ କିଛି କାମ ଅଛି, କାମ ସାରି ତାପରେ ଘରକୁ ଯିବୁ। ମୁଁ ବ୍ୟାଙ୍କ ବାହାରେ ଛିଡ଼ା ହେଇଛି, ତ ଏବେ ବାହାରିବୁ। ବାପା ବି ଆସିକି ଏଠି ଛିଡ଼ା ହେଇଯାଇଛନ୍ତି।
ଚାଲ, ଘରେ ରଖିଦେଇ ପଇସା ଯିବା।
ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ବାପା କହିଲେ ଆଜି ଯିବାନି, ପରେ କେବେ ଯିବା। ତ ସେଥିପାଇଁ ଆଉ ଗୋଲ୍ଡ ଜୁଏଲାରୀ ଆମେ ଗଲୁନୁ, ତ ପଳେଇ ଆସିଲୁ ଘରକୁ। ତ ବ୍ୟାଙ୍କ କାମ ସରିଗଲା ବାପାଙ୍କର। ତ ଏବେ ଯାଉଛି, କ'ଣ ଘର କାମ ବାକି ଅଛି କରିବି।
ଆଣିବି।
କ'ଣ?
କାହିଁ ଖରାରେ ଯିବ, ଥାଉ।
ହଁ, ଦରକାର ନାହିଁ, ବର୍ଷ ଚୁପ୍ କରିକିନା ଘରେ। ମୁଁ ଯାଉଛି ବହି ପଢ଼ିବି। ହେ ଭଗବାନ!
କୋଉ ପିଜୁଳି ଏଇଟା ଭଲ?
ଏ ଯୋଉ ଚଟି ବହି, ସୁଦଶା ବ୍ରତ ବହି, ତ ଆକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ଚଟି ବହି ଏବେ ମୋତେ କେତେ ଯେ ନିଦ ଆଣିଦେବ ତା ଠିକଣା ନାହିଁ। ଏବେ ଟିକେ ପଢ଼ିବି। ମୋ ପୁରା କେଁ କେଁ ହେଲାଣି। ଆସିକି 12ଟା, 12:30, 1 ପାଖାପାଖି ହେଇଗଲାଣି। 1 ନା କେତେଟା? ହଁ, 1 ବାଜିଗଲାଣି। ତ ମୁଁ ଯାଉଛି ପଢ଼ିବି। ବୋଉ ଭୋଗ ଦେବ, ନହେଲେ ଗାଳି ଦେବ। ତ ମୁଁ ଯାଉଛି ପଢ଼ିବି। ପକ୍ଷ ଦଶମୀ ଗୁରୁବାର ପଢ଼ିଲେ ସୁଦଶା ବ୍ରତ ହୁଏ। ଏ ବ୍ରତ ଆଜନ୍ମ କରିବାକୁ ହୁଏ। ଆରମ୍ଭ ବର୍ଷ କାଳଶୁଦ୍ଧି ଥିବା ଦରକାର। ଯାଉନ, ମୁଁ ପଢୁ, ତମେ ଯାଅ। ଏହି ବ୍ରତରେ ସାଧାରଣ ଦ୍ରବ୍ୟ ଛଡ଼ା 10 ଫୁଲ, 10 ଫଳ, 10 ଅକ୍ଷତ, 10 ଦୁର୍ବା, 10 ଖିଅ ସୂତାର 10 ଗ୍ରନ୍ଥିଯୁକ୍ତ କୁକୁମାକ୍ତ ଡୋର ମାନସ ଉପଚାରରେ ପୂଜା କରି ପୁନର୍ବାର ଧ୍ୟାନ କରି ନିମ୍ନଲିଖିତ ମତେ ଆବାହନ କରିବେ। ଓಂ ଶ୍ରୀ ଲକ୍ଷ୍ମୀ ଦେବୀ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନಂ କୁରୁ ମମ ପୂଜା ଗ୍ରହଣ ଗୃହାଣ। ତତ୍ପରେ ଯଥାଶକ୍ତି ଉପଚାରରେ ମା ଲକ୍ଷ୍ମୀ ଦେବୀଙ୍କର ପୂଜା କରି ତଳଲିଖିତ ମନ୍ତ୍ରରେ ପୁଷ୍ପାଞ୍ଜଳି ଦେବ। ଯଥା ଲକ୍ଷ୍ମୀ ବ୍ରତ କରିନାହୁଁ, ସେ ବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା। ଏହି ବ୍ରତ କଲେ ଏହି ଗତିକି ପାଇବୁ। ଏତେ ବୋଲି ଦୁହେଁ ମର୍ତ୍ତ୍ୟ ଭୟଙ୍କର ନିଦ ଲୋକରେ ଜାତ ହୋଇଗଲେ। ଜନ୍ମ ହେଲେ ରାଣୀ ମନ୍ତ୍ରୀ ଘରେ ଜନ୍ମ ହୋଇଗଲା। ମନ୍ତ୍ରୀ ପତ୍ନୀ ଦିଆଇଲେ ଦ୍ରବ୍ୟ ଚାନ୍ଦୁଆ ଆଣିଲେ। କାହାକୁ ମୁଁ ନିଦ ଲାଗେ, ଭୟଙ୍କର ନିଦ ଲାଗୁଛି। ଆହୁରି ଅଛି, ଆସ, ଜଲ୍ଦି ଆସେ। 10 ଗଣ୍ଠି ଆସିଗଲା, 10 ଗଣ୍ଠି ପକେଇବୁ। ବୋଉ ଏବେ ପକେଇବ 10 ଗଣ୍ଠି। ମୁଁ ପଢ଼ିବି, ସେ ପକେଇବ। ପକେଇଲୁ କି?
ମୁଁ ସୁଧା ଆସିକି ବସିନି, କହିଲା ପକେଇଛି।
ଆଉ ଜାଣିଛୁ ଏସବୁ କାମ ଜଲ୍ଦି ଜଲ୍ଦି। ଆଉ ମୁଁ ମତେ ସିନା ନିଦ ଲାଗୁଛି, ମୁଁ ଧୀରେ ଧୀରେ ପଢ଼ି ପଢ଼ି। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବିଧାନରେ କରାଇଲେ। ପ୍ରଥମେ କରିଲୁ।
ରହ, ଖୋଲି ନେଇ ସୁଧା।
ଜଲ୍ଦି ଜଲ୍ଦି ପଢ଼ିଦେବି, କହିଦେଉଛି। ପ୍ରଥମେ ମହାଲକ୍ଷ୍ମୀ ନାମ ଧରି ଗଣ୍ଠି ପକାଇବ। ଏହି ରୂପେ 10 ଗଣ୍ଠି। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା ହେଲା, ତୃତୀୟ ପଦ୍ମା, ଚତୁର୍ଥେ ହରପ୍ରିୟା କଲୁ, ଚତୁର୍ଥ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କୌମା, କଣ କୌମା ଦେବୀ?
କୌମୋଦକୀ।
ହଁ, କୌମୋଦକୀ, କୌମୋଦକୀ।
ତାପରେ?
ଆଉ କଣ ଥିଲା?
କୌମୋଦକୀ।
କୌମୋଦକୀ ବା, ହଁ, ଲେଖା ହେଇଛି।
ତାପରେ କଣ?
ସପ୍ତମେ ଗଜବାହିନୀ।
ତାପରେ?
ଅଷ୍ଟମେ ଚଞ୍ଚଳୀ କଲୁ, ନବମେ ଜାନକୀ କଲୁ, ଦଶମେ ହେଲା ରୁକ୍ମଣୀ। କି ବହି କେମିତି ତମେ ଆଣିଛ? ସେ ବହିରେ ଏତେ ସଂସ୍କୃତ ୱାର୍ଡ ଲେଖା ହେଇଛି, ପଢି ପଢି ମୋ ମୁଣ୍ଡ ଖରାପ। ହଁ। ତ ଫ୍ରେଣ୍ଡସ୍, ଏବେ ବୋଉ ତାର ପୂଜା କରି କଣ କଇଁ ଗୁଡା ମଉଳିଗଲା।
କଇଁ ମଉଳି ଯିବ ନା କଣ? 10 ଟଙ୍କା ନେଇ ପଳେଇଲା, ସାଙ୍ଗେ ସାଙ୍ଗେ ମଉଳି।
10 ଟଙ୍କା ନେଇଗଲା, ସାଙ୍ଗେ ସାଙ୍ଗେ ମଉଳିଗଲା। ଏ ତ ପାଣିରେ ହିଁ ଯାହା ସେ ଇଏ ହବ ନାଇଁ। ତ ଏପଟେ ଡାଲମା, ତ ଇଏ ଡାଲମା, ଇଏ କଦଳୀ ଆଳୁ ଭଜା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ମୋ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ଆଉ ଛୋଟ କମେଣ୍ଟଟେ ଦିଅନ୍ତୁ କେମିତି ଲାଗିଲା କ'ଣ ନାହିଁ, ଆଉ ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ ନା? ତ ଆପଣମାନେ କଲେ ମୁଁ ଟିକେ ଆଗକୁ ବଢ଼ିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।